ସାଙ୍ଗମାନେ, ଆଜିର ସକାଳର ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟି ସାଙ୍ଗମାନେ କ'ଣ ହେଲା, କାମିନୀ ଫୁଲ ଗଛ। ଚାଲନ୍ତୁ ଏବେ ଦେଖିନେବା ସାଙ୍ଗମାନେ, ମୋ କାମିନୀ ଫୁଲ ଗଛରେ କେତେ ସୁନ୍ଦରତା ଫୁଲ ଆସିଛି କିମ୍ବା କେତେ ଗ୍ରୋ ଅଛି, କ'ଣ ଅଛି। ଏଇ ବର୍ଷା ଋତୁର, ବର୍ଷା ସିଜିନର ସୁଯୋଗ ନେଇ ଆମେ କିଛି କାମିନୀ ଫୁଲ ଗଛର ଡାଳ କଟିଂ କରିକି ଚାରା ବନେଇ ନେବା, କାମିନୀ ଫୁଲ ଗଛକୁ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର କାମିନୀ ଫୁଲ ଗଛ। ଦେଖନ୍ତୁ କେତେ ସୁନ୍ଦରତା ଫୁଲ ଫୁଟିଛି ସାଙ୍ଗମାନେ। ବର୍ଷା ସିଜିନରେ ବର୍ଷା ପାଣିରେ ପଡ଼ିକି ବହୁତ ଫୁଲ ବା ଝଡ଼ି ଯାଇଛି, ଆଉ କିଛି ଫୁଲ ଅଛି। ଦେଖନ୍ତୁ କେତେ ସୁନ୍ଦରତା ମହକ ଦେଉଛି ଏଇ କାମିନୀ ଫୁଲଟି, ବହୁତ ସାରା ମହକ ହେଇଥାଏ ସାଙ୍ଗମାନେ। ଦେଖନ୍ତୁ, ଇଏ ବର୍ଷରେ 3 ଥର ଫୁଲ ଆସେ, 3 ଛପର ଫୁଲ ଆସେ। ଯଦି ଖତ ସାର ପାଣି ଭଲ ଭାବରେ ଆମେ କୁଣ୍ଡ ଦିହରେ ଗଛ ଲାଗିଛି ନା, ଖତ ସାର ପାଣି ଯଦି ଭଲ ଭାବରେ ଆମେ ବ୍ୟବହାର କରୁଥିବା, ଆମ କାମିନୀ ଫୁଲ ଗଛରେ ଏହି ସାଇଜର ଫୁଲ କଢ଼ ଭରିପୂର୍ଣ୍ଣ ଆସୁଥିବ। ଖାଲି 2 ମାସ ଛାଡ଼ିକି ବର୍ଷ ସାରା ଫୁଲଟି ଆସୁଥିବ। ଏଇ କାମିନୀ ଫୁଲ ଗଛକୁ ଆମେ ବର୍ଷରେ 3 ଥର କିମ୍ବା 4 ଥର ଖତ ସାର ପାଣିଟି ବ୍ୟବହାର କରୁଥିବା। ଯଦି କରୁଥିବା, ଏହିଭଳି ଫୁଲ ଆମେ ପାଇପାରୁଥିବା। ଆମ ଗାର୍ଡ଼େନକୁ ସୁନ୍ଦରତା ମହକ ଦେଉଥିବ, ବହୁତ ସେଣ୍ଟ। ଫୁଲ ଗଛଟି ଯଦି ବାଲକୁନି ଦିହରେ ଲଗେଇବେ, ଘର ସାମ୍ନା ଦରଜା ମୁହଁରେ ଲଗେଇବେ, ସୁନ୍ଦରତା ଭାବରେ ମହକ ପାଉଥିବେ। ଆଜି କିଛି ନୂଆ ଡାଳ କଟିଂ କରିକି ଏଇ ଗଛରୁ ମୁଁ ଚାରା ବନେଇବି ସାଙ୍ଗମାନେ। ଏଇ ଡାଳକୁ କଟିଂ କରିକି ମୁଁ କେଉଁ ଭାବରେ ଚାରା ବନାଉଛି ଆଉ ନୂଆ ଗଛ କରିପାରୁଛି ସାଙ୍ଗମାନେ। ଗଛଟିକୁ ମୋର ହେଲାଣି, ଦେଖୁଛନ୍ତି ତ, ଗଛଟି ଛୋଟ ସାଇଜର, ହାଇଟ୍ ନାହିଁ, ପୁରା ଗୋଲ ଭାବରେ ଗଛ ଅଛି। ଦେଖି ନିଅନ୍ତୁ, ଏଇ ଗଛଟିକୁ ମୋର ହେଲାଣି 2ରୁ 3 ବର୍ଷ ସାଙ୍ଗମାନେ। 3 ବର୍ଷ ହେଲାଣି ଗଛଟି, ହେଲେ ବଢ଼ିବ ନାହିଁ। ସେଇଠି ସେଇଠି ଦେଖନ୍ତୁ, ସେଇଠି ସେଇଠି ଡାଳ ବାହାରିବ, ସେଇଠି ସେଇଠି ନୂଆ ଶାଖା, ସେଇଠି ସେଇଠି ଫୁଲ। ସୁନ୍ଦରତା ଫୁଲ ଗଛଟିଏ ଇଏ, ବହୁତ ସୁନ୍ଦରତା ଫୁଲ ଗଛଟିଏ, ବହୁତ ସୁନ୍ଦରତା ଦେଇଥାଏ, ତାର ବହୁତ ଗୁଣ ବି ଥାଏ ସାଙ୍ଗମାନେ, ବହୁତ ସୁନ୍ଦରତା ମହକ ବି ଦେଇଥାଏ। ଚାଲନ୍ତୁ ଏବେ ଆମେ ଏଇ ଗଛର ଡାଳକୁ କଟିଂ କରିକି କେଉଁ ଭାବରେ ଚାରା ବନେଇବା, ଅଧିକରୁ ଅଧିକ ଗଛ କରିପାରିବା, ଚାଲନ୍ତୁ ଏବେ ଦେଖିନେବା। ଏବେ ଦେଖିନିଅନ୍ତୁ ସାଙ୍ଗମାନେ, ଏଇ କାମିନୀ ଗଛରୁ ଡାଳ କେଉଁ ଭାବରେ କଟିଂ କରିବା। ଆମେ ଡାଳଟିକୁ ତାର ମୂଳ ସାଇଡ଼ରୁ କଟିଂ କରିବା। ଦେଖିନିଅନ୍ତୁ ସାଙ୍ଗମାନେ, ମୂଳରୁ ବହୁତ ସୁନ୍ଦରତା ଭାବରେ ଡାଳି ଅଛି, ଦେଖିନିଅନ୍ତୁ। ଆଉ ଏଇ ଡାଳିକୁ କଟିଂ କରିକି ଆମେ ଆଜି ଛୋଟ ଛୋଟ ଗଛ ଚାରା କରିପାରିବା। ଦେଖନ୍ତୁ, କେଉଁ ଡାଳିକୁ କଟିଂ କରିକି ଆପଣମାନଙ୍କୁ ଦେଖାଉଛି, ଦେଖି ନିଅନ୍ତୁ। ମୋର 2ଟି ଗଛ ହେଇପାରିବ। କାମିନୀ ଫୁଲ ଗଛଟି ସାଙ୍ଗମାନେ କାଠ ଅଂଶ ହେଇଥାଏ, ତାକୁ ଭଲ ଭାବରେ କଟିଂ କରିବେ, ଗୋଲ ଭାବରେ କଟିଂ କରିବେ, କରିକି ଚାରା ବନେଇବେ। ଦେଖିବେ ସୁନ୍ଦର ଭାବରେ ଗଛ ହେଇପାରିବ, ଫୁଲ ବି ଫୁଟିପାରିବ। ବାସ୍, ଦେଖିନିଅନ୍ତୁ, ମୋର ସୁନ୍ଦର ଡାଳଟିଏ କଟିଂ କଲି ସାଙ୍ଗମାନେ, ଏ ଫୁଲ ବି ହେଇଛି। ଦେଖିନିଅନ୍ତୁ, ଇଏ ହେଉଛି ମୋର କାମିନୀ ଫୁଲ ଗଛର ଡାଳ। ଭଲ ସାଇଜ୍ ଡାଳ ଦେଖିକି ଆଉ ଗୋଟିଏ କଟିଂ କରିବା। ବାସ୍, ଦେଖିନିଅନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ଡାଳ ମୁଁ ସୁନ୍ଦର ଭାବରେ କଟିଂ କରିକି ଆଣିଛି। ଦେଖିନିଅନ୍ତୁ, ଆମେ ଚାରା ବନେଇବା କାମିନୀ ଡାଳ। ଆମେ ଏଇଭଳି ଛୋଟ ବାଲ୍ଟି ଦିହରେ ଚାରା ବନେଇବା। ଛୋଟ ବାଲ୍ଟି ଦିହରେ ଆମେ ଚାରା ବନେଇଲେ ଗଛ ଗ୍ରୋ କରିକି ଯେତେବେଳେ ଆମର ନୂଆ ଚେର ଆସିଯିବ, ତାପରେ ନୂଆ ଫୁଲ କଢ଼ ବି ଆସିଯିବ। ଆସିଗଲେ ସାଙ୍ଗମାନେ, ଏଇଭଳିଆ ଛୋଟ ବାଲ୍ଟି ଦିହରୁ ବଡ଼ ବାଲ୍ଟି ଦିହକୁ ସିଫ୍ଟ କରିନେବେ। କାରଣ ଏଇ ଛୋଟ ବାଲ୍ଟି ଦିହରେ ଛୋଟ ଗଛ ରହିପାରିବ, ହେଲେ ଏଇଭଳି ହାଇଟ୍ ଗଛ କିମ୍ବା ବଡ଼ ଗଛ ଏଇ ଛୋଟ ବାଲ୍ଟି ଦିହରେ ରହିପାରିବ ନାହିଁ। ଦେଖିନିଅନ୍ତୁ, ମୁଁ ଏବେ ଏଇ ଛୋଟ ବାଲ୍ଟି ଦିହରେ ଡାଳଟିକୁ ଚାରା ବନଉଛି ସାଙ୍ଗମାନେ। ଦେଖନ୍ତୁ, ଏଇଟା ମୋର ଗୋଟିଏ ସୁନ୍ଦର ମାଟି। ଏଇ ସୁନ୍ଦର ମାଟିଟି ହେଲା ସାଙ୍ଗମାନେ, କିଛି କମ୍ପୋଷ୍ଟ ମିଶିଛି, ଆଉ କିଛି ବାଲି, କିଛି ଧାନ ଅଗାଡ଼ି କଠା ଏଇ ମାଟିଟିରେ ମିଶିଛି। ମିଶିକି ଏଇ ମାଟିଟିକୁ ମୁଁ ପ୍ରସ୍ତୁତ କରିନେଇଛି। ଦେଖିନିଅନ୍ତୁ, ମାଟିଟି ବହୁତ ସୁନ୍ଦର ଭାବରେ ହାତରୁ ଝଡ଼ି ଯାଉଛି। ମାଟିଟି ଯଦି ବାଲିଆ ଅଂଶ ଥିବ, ଗଛ ସୁନ୍ଦର ଭାବରେ ଗ୍ରୋ କରିବ। ଗୋଟିଏ ଡବା ଦିହରେ ସୁନ୍ଦର ପାଣି, ଦେଖନ୍ତୁ, ଇଏ ସଫା ପାଣି ଗୋଟିଏ ଡବା ଦିହରେ ଆମେ ରଖିନେବା। କିଛି ଏଲୋଭେରା କଟିଂକୁ ଏଇ ପାଣି ଦିହରେ ବି ପକାଇ ପାରିବା। ଏଇଠି ମୁଁ 2 ପିସ୍ ଏଲୋଭେରା କଟିଂ କରିକି ଦେଲି। ଏଇଟା ମୋର କିଛି କଦଳୀ ଚୋପାର ଛେଲ। ଏଇ କଦଳୀ ଚୋପାର ଛେଲକୁ ଆମେ କ'ଣ କରିବା, ଏଇ ପାଣି ଦିହରେ କଟିଂ କରିବା ପିସ୍ ପିସ୍ କରିକି। ଏଇ ପାଣିଟିରେ ମୁଁ ଦେଲି ଏଲୋଭେରା 2 ପିସ୍ ଆଉ କଦଳୀ ଚୋପାରୁ 2 ପିସ୍। ଦେଖି ନିଅନ୍ତୁ, ପାଣିଟିକୁ ମୁଁ ଅଲଗାରେ ରଖିନେଲି। ତାପରେ ମୁଁ ଗଛର ଡାଳଟିକୁ ଏଇ ମାଟି ଦିହରେ ଏବେ ଲଗେଇ ନେବି। ଦେଖନ୍ତୁ, ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଦୁଇଟି ବାଲ୍ଟିରେ ମାଟି ମୁଁ ପ୍ୟାକ୍ କରିଦେଲି। ତାପରେ ମୁଁ କ'ଣ କରିବି ନା ଡାଳକୁ ଦେଖିନେବି। ଦେଖନ୍ତୁ ସାଙ୍ଗମାନେ, ଡାଳଟିର ଏଇ ମୂଳଟିକୁ ଭଲ ଭାବରେ ଗୋଲ କି କଟିଂ କରିଦେବେ ସାଙ୍ଗମାନେ। ଚୋପା ଛେଲି ହେବାର ରଖିବେନି। ତା ମୂଳ ସାଇଡ଼ରୁ ଡାଳ ଏଇ ଯେଉଁ ବାହାରୁଛି, ୟାକୁ ଏଇ ଭାବରେ କଟିଂ କରିଦେବେ। ଦେଖି ନିଅନ୍ତୁ, ତାର କିଛି ମୂଳ ପତ୍ରକୁ କଟିଂ କରିଦେବେ। ଡାଳ ଦିହରୁ କଟିଂ କରିକି ଏହି ସାଇଜର ବନେଇବେ। ଦେଖନ୍ତୁ ସାଙ୍ଗମାନେ, ତାକୁ ଆମେ କ'ଣ କରିବା, ଏଇ ଏଲୋଭେରା ଖଣ୍ଡ ଜେଲରେ ଆମେ ଡାଳଟିକୁ ଭଲ ଭାବରେ ଭିଜେଇକି ପୋତିଦେବା ଏଇଠି ଏଲୋଭେରା ଖଣ୍ଡରେ। ବାସ୍, ଦେଖି ନିଅନ୍ତୁ, ଏଇ ଡାଳଟିକୁ ମୁଁ ସୁନ୍ଦର ଭାବରେ ଏଇ ବାଲ୍ଟି କୁଣ୍ଡରେ ଲଗେଇ ନେଉଛି। ବାସ୍, ଦେଖି ନିଅନ୍ତୁ ସାଙ୍ଗମାନେ, ଗୋଟିଏ ଛୋଟ ଗଛ ହେଇଛି ମୋର, କେତେ ସୁନ୍ଦରତା ଭାବରେ ଛୋଟ ଗଛ ହେଇପାରିଲା ଦେଖନ୍ତୁ। ବାସ୍, ଦେଖି ନିଅନ୍ତୁ ସାଙ୍ଗମାନେ, ମୋର ଦୁଇଟି କୁଣ୍ଡ ଦିହରେ ସୁନ୍ଦର ଭାବରେ ଗଛ ଲାଗିଗଲା। ଆଉ ତାପରେ ଆମେ କ'ଣ କରିବା, ବର୍ଷା ସିଜିନ୍ ତ ସାଙ୍ଗମାନେ, କଦଳୀ ଚୋପା ଏଲୋଭେରା ପାଣିଟି ମୁଁ ଗୋଟିଏ ଡବା ଦିହରେ ବତୁରେଇ ରଖିଥିଲି। ଏଇ ପାଣିଟିକୁ ଆମେ କ'ଣ କରିବା ନା ଗଛ ମୂଳରେ ଢାଳିବା। ବାସ୍, ବାସ୍, ଏବେ ମୋର କାମିନୀ ଗଛ ଶୁଖିବାରେ ନାହିଁ କି ମରିବାରେ ନାହିଁ। ସୁନ୍ଦର ଭାବରେ ଚେର ଆସିକି ଛୋଟ ସାଇଜର ଗଛ ସୁନ୍ଦର ଭାବରେ ବାହାରି ପାରିବ, ଫୁଲ କଢ଼ ବି ଆସିପାରିବ। ଆପଣମାନେ ତ ଦେଖିନେଲେ ମୋ ଗାର୍ଡ଼େନର କାମିନୀ ଫୁଲ ଗଛ କେତେ ସୁନ୍ଦରତା ବର୍ଷା ଋତୁରେ ଗ୍ରୋ କରୁଛି ସାଙ୍ଗମାନେ, ସୁନ୍ଦର ଭାବରେ ଫୁଲ ଆସିଛି। ଆଜି ମୁଁ କିଛି ଡାଳି କଟିଂ କରିକି ତାକୁ ଚାରା ବନେଇଲି। ଆପଣମାନଙ୍କର ଯଦି ଏମିତି କାମିନୀ ଗଛ ଅଛି, ଆଉ ନିହାତି ଏଇ ବର୍ଷାର ସୁଯୋଗ ନେଇ ଡାଳ କଟିଂ କରିକି ଚାରା ବନାନ୍ତୁ। ଆସନ୍ତା ଶୀତ ବେଳକୁ ଆମର ସୁନ୍ଦରତା ଗଛ ପାଇପାରିବେ, ଫୁଲ ବି ପାଇପାରିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।